ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ମିତା, ମିତୁ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଆମେ ବନାମା ଗୁରୁବାର ସ୍ପେଶାଲ ରସବରା। ରସବରା କେନ୍ତା କରି ବନାସନ୍, ଆସୁନ୍ ଆମେ ଦେଖମା। ଏଇଟା ରସବରା ଲାଗି ଦାଏଲ୍ ବୁତରେଇଥିଲି ଆଉ ଦାଏଲ୍କେ ଭଲ ଭାବେ 2-4 ଘଣ୍ଟା ବୁତରେଇ ଦେବେ ଆଉ ତାପରେ ଭଲ ଭାବେ ବାଟି ସେଥି ଟିକେ ବାଇ ଜଷ୍ଟ ସୁଢ଼ା ଦେବେ। ସୁଢ଼ା ଦେଇକିରି ଭଲ ଭାବେ ତାହାକେ ଫେଣ୍ଟି ଦେମା। ତାପରେ କଢ଼େଇରେ ତେଲ ନହେଲେ ଘି ଯେନ୍ଟା ଦେବେ ଦେବେ, ତେଲ ଦେଇକିରି ବସାମା। ଆଉ ଟିକେ ଗରମ ହେଲା ପରେ ତାପରେ ଚାଉଲ ବରା ବାଗି ଛାନମା ସେଠିକି। ଲାଲ ଲାଲ କରି ସେଟାକେ ଭଲ କରି ହେଇଦେମା। ହେଇଗଲା ପରେ ତାପରେ ଛାନମା। ଛାନିକିରି ତେଲରୁ କାଢ଼ମା। କାଢ଼ି ହେଇସାରିଲା ପରେ ଫେର୍ ବାକିଟା ଯାହା ଥିବା ସବୁକେ ଛାଣିଦେମା। ସବୁ ରସବରାର ବରା ରେଡ଼ି। ତାପରେ ଅଲଗା କଢ଼େଇଟେ ବସାମା। ସେଥିରେ ଗ୍ଲାସେ ପାଏନ୍ ଦେମା। ତାପରେ ଇଲାଚିଟେ ଦେମା। ଇଲାଚି ଦେଇକିରି କପେ ଚିନି ଦେମା। ଚିନି ପାଏନ୍ ପୁରା ଭଲ ଭାବେ ଫୁଟବା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଲାଇକ୍ଟେ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କେ ପ୍ରେସ୍ କଲେ ଆପଣମାନଙ୍କର ପାଖକେ ମୋର୍ ସବୁ ଭିଡ଼ିଓ ଜଲ୍ଦି ପହଞ୍ଚିବା। ତାପରେ ସବୁ ରସବରାକେ ଏଥି ଦେଇଦେମା। ସବୁ ଦେଇକିରି ମିନିଟେ ସେଟାକେ ଗରମ କର୍ମା। ତାପରେ ଆମର୍ ରସବରା ରେଡ଼ି।